ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଚ୍ୟାନେଲକୁ ସ୍ୱାଗତ। ଭାରତ ପାଖାପାଖି ଥିବା ଦେଶମାନେ ଗୋଟେ ସଂସ୍ଥା କରିଛନ୍ତି ଜାଣିଛନ୍ତି, ଯାହାକୁ ଇସଲାମିକ୍ ନାଟୋ ବୋଲି କୁହାଯାଉଛି। ସେଥିରେ କୁଆଡ଼େ ବର୍ତ୍ତମାନ ବାଂଲାଦେଶ ବି ସାମିଲ ହେବା ପାଇଁ ଯାଉଛି ପାକିସ୍ତାନ ସହିତ। ମାନେ ଗୋଟେ ପଟେ ପାକିସ୍ତାନ, ଗୋଟେ ପଟେ ବାଂଲାଦେଶ, ଏମାନେ ସମସ୍ତେ ଗୋଟେ ପ୍ୟାକ୍ଟରେ ବା ଚୁକ୍ତିରେ ସାଇନ୍ କରିବା ପାଇଁ ଯାଉଛନ୍ତି। ଏମିତି ଏକ ଖବର ବର୍ତ୍ତମାନ ଆଲୋଚନା ହେଉଛି। ଆସନ୍ତୁ ପୁରା ଘଟଣାଟିକୁ ଦେଖିବା ଏବଂ ଭାରତ ପାଇଁ ଇଏ କାହିଁକି ଗୋଟେ ବହୁତ ବଡ଼ ବିପଦ ରହିବ, ଏ ନ୍ୟୁଜ୍ କାହିଁକି ରହିବ ସମସ୍ତଙ୍କ ପାଇଁ ଜାଣିବାର। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବୁଝିପାରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓଜକୁ ଦେଖିବା ପାଇଁ। ସୋ ଆପଣ ଦେଖାଉଛି ଭିଡ଼ିଓଜ ମାଧ୍ୟମରେ। ସୋ ଆପଣ ନ୍ୟୁଜ୍ ଦେଖନ୍ତୁ ଯେ "Bangladesh keeps door open to Makkah Pact"। ଆପଣ ଏଇ ଯେଉଁ ମକ୍କା ନାଁଟା ଶୁଣୁଥିବେ, ମକ୍କା ପ୍ୟାକ୍ଟ ବା ଇସଲାମିକ୍ ନାଟୋ, ଇଏ ଜିନିଷଟା କ'ଣ ଏବଂ ଏସିଆ ମହାଦେଶରେ ଇଏ ଗୋଟେ ନୂଆ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେବା ପାଇଁ ଯାଉଛି ସବୁଦିନ ପାଇଁ, ଗୋଟେ ଏମିତି ଏକ ଘଟଣା ଯେଉଁଟାକୁ ଆମେମାନେ ସମସ୍ତେ ନିହାତି ବୁଝିବା ଦରକାର, କାହିଁକିନା ଇଏ ଆମ ଦେଶର ସିକ୍ୟୁରିଟି ବା ସବୁ ଜିନିଷକୁ ନେଇକି ପ୍ରଶ୍ନ ଉଠାଉଛି। ସୋ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଗୋଟେ ନୂଆ ଡିଫେନ୍ସ ପ୍ୟାକ୍ଟ ସାଇନ୍ ହେଇଥିଲା, ଯାହାକୁ ଆମେ ମକ୍କା ପ୍ୟାକ୍ଟ ବୋଲି କହୁଛୁ। ସୋ ଏଇଟା ଆପଣଙ୍କର ଯେଉଁଟା ମୁଁ କହିବି, ସାଉଦି ଆରବିଆ, ପାକିସ୍ତାନ ଆଉ ତୁର୍କୀ, ଏ ତିନିଟା ଦେଶ ଭିତରେ ଆପଣଙ୍କର ହେଇଥିଲା। ୟାକୁ ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ କୁହାଯାଉଛି। ସୋ କଥା ହେଉଛି, ଏଥିରେ ବାଂଲାଦେଶ ବି ଏବେ ସାମିଲ ହେବା ଯାଉଛି। ସେଟା ଗୋଟେ ବହୁତ ଷ୍ଟ୍ରାଟେଜିକ୍ ଏକ ଇକୋନୋମିକ୍ ଇଣ୍ଟରେଷ୍ଟ ରହିଥିବ କଥା ମୁଁ ଆପଣଙ୍କୁ ଦେଖେଇବି। ସୋ ଆମେ ପ୍ରଥମେ ବୁଝିବା ଏ ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ କ'ଣ, ଯାହାକୁ ଇସଲାମିକ୍ ନାଟୋ ବୋଲି କୁହାଯାଉଛି। ସିମ୍ପଲ ଯଦି ମୁଁ ଆପଣଙ୍କୁ ଗୋଟେ ଦୁଇଟା ଲାଇନ୍ରେ ବୁଝାଇବା ପାଇଁ ଚାହିଁବି, ଏହା ଆମର ଗୋଟେ ନାଟୋ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ବୋଲି ଆମେ କହୁଛୁ। ସେଥିରେ ଗୁଡ଼ାଏ ମେମ୍ବର ଅଛନ୍ତି, ଆମେରିକା ତାର ନେତୃତ୍ୱ ନେଉଥିଲା। ଏବଂ ତାର ମାନେ ହେଉଛି, ନାଟୋରେ ଯେଉଁ ଯେଉଁ ମେମ୍ବର ରହିଥିବେ, ସେ ମେମ୍ବର ଉପରେ ଯଦି କେହି ଆଟାକ୍ କରେ, ଆର୍ମି ଦ୍ୱାରା ଆଟାକ୍ କରେ କୌଣସି ଦେଶ, ତ ଗୋଟେ ମେମ୍ବର ଉପରେ ଆଟାକ୍ ହେଲେ ଅନ୍ୟ ଯେଉଁମାନେ ବି ମେମ୍ବର ଅଛନ୍ତି, ସେମାନେ ତାକୁ ସାହାଯ୍ୟ କରିବେ। ଇଏ ନାଟୋର ପ୍ରିନ୍ସିପଲ୍। ଠିକ୍ ସେମିତି ନାଟୋର ଆର୍ଟିକିଲ 5କୁ ବେସ୍ କରିକି ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ ଆପଣଙ୍କର ତର୍କି, ସାଉଦି ଆରବିଆ, ପାକିସ୍ତାନ ଭିତରେ ଏଇ 2026ରେ ଅଗଷ୍ଟ 7 ଦିନ ଇଏ ପ୍ରପୋଜାଲ ଆସିଲା। ଇନିସିଆଲି ସାଉଦି ଆରବିଆ ଆଉ ପାକିସ୍ତାନ ଭିତରେ ବାଇଲିଟରାଲ କଥା ଚାଲିଥିଲା, ଦ୍ୱିପାକ୍ଷିକ କଥା ଚାଲିଥିଲା। ପରବର୍ତ୍ତୀ ଅବସ୍ଥାରେ ତର୍କି ବି ମିଶିଲା ଏବଂ ତିନି ଜଣ ମିଶିକି ଏ ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ କୁହାଯାଉଛି। ଯେହେତୁ ତିନିଟାକ ଇସଲାମିକ ନେସନ, ତ ୟାକୁ ଇସଲାମିକ ନାଟୋ ବୋଲି କୁହାଯାଉଛି, କାହିଁକି ନା ଏଟା ନାଟୋର ଆର୍ଟିକଲ 5 ପ୍ରିନ୍ସିପଲକୁ ନେଇ ଗଣିଛି। ଅର୍ଥାତ୍ ଯଦି ମୁଁ ଆପଣଙ୍କୁ ବୁଝେଇବି, ଯଦି କେହି ବର୍ତ୍ତମାନ ପାକିସ୍ତାନ ଉପରେ ଆଟାକ୍ କରେ, ତାହେଲେ ସାଉଦି ଆରବିଆ ତାକ ମିସାଇଲ ପଠେଇବ, ତୁର୍କୀ ତାର ଡ୍ରୋନ୍ ପଠେଇବ। ବୁଝିପାରୁଛନ୍ତି ତ? ତ ପାକିସ୍ତାନ ଉପରେ ଆଟାକ୍ କରିବ ଯଦି, ଏ ଦୁଇଟା ଦେଶ ବର୍ତ୍ତମାନ ତାକୁ ସାହାଯ୍ୟ କରିବେ। ତାମାନେ ଫର ଏକ୍ଜାମ୍ପଲ, ଯଦି ଇଣ୍ଡିଆ ଆଟାକ୍ କଲା ପାକିସ୍ତାନ ଉପରେ, ତ ଇଣ୍ଡିଆକୁ ହରାଇବା ପାଇଁ ଏ ଦୁଇ ଜଣ ବର୍ତ୍ତମାନ ସାହାଯ୍ୟ କରିବେ। ୟା ଉପରେ କିଏ ଆଟାକ୍ କଲେ, ସାଉଦି ଆରବ ଆଟାକ୍ କଲେ, ଉଭୟ ପାକିସ୍ତାନ ଏବଂ ତୁର୍କୀ ସାହାଯ୍ୟ କରିବେ। ଇଏ ହେଉଛି ଜଏଣ୍ଟ ଡିଫେନ୍ସ ମାନେ ଏଗ୍ରିମେଣ୍ଟର କଥା। ଆର୍ମି ଦ୍ୱାରା କିଏ ଆଟାକ୍ କଲେ ବା ଯୁଦ୍ଧ ଭଳିଆ ସ୍ଥିତି ହେଲେ ସେମାନେ ସାହାଯ୍ୟ କରିବେ। ଇଏ ତାଙ୍କର ମୁଖ୍ୟ ଲକ୍ଷ୍ୟ ପାଇଁ ଡିଫେନ୍ସ ଏଗ୍ରିମେଣ୍ଟକୁ କୁହାଗଲା। ସୋ କଥା ଏବେ ଉଠିଲା ଯେତେବେଳେ ଆପଣ ଦେଖନ୍ତୁ, କୋଉ ଜାଗାରେ ଦେଖନ୍ତୁ ଅଛି। ଇଏ ହେଉଛି ପାକିସ୍ତାନ, ଇଏ ହେଉଛି ସାଉଦି ଆରବିଆ, ଇଏ ହେଉଛି ତୁର୍କୀ। ଏ ତିନିଟା ଦେଶ ବର୍ତ୍ତମାନ ଇଏ କରୁଛନ୍ତି। ଭାରତ ଏଇଠି ରହିଲା, ବହୁତ ପାଖରେ ରହୁଛି ଦୁଇଟା, ଗୋଟେ ପାକିସ୍ତାନ, ଗୋଟେ ସାଉଦି ଆରବିଆ। ବର୍ତ୍ତମାନ କଥା ଉଠୁଛି ବାଂଲାଦେଶକୁ ନେଇକି, ରାଇଟ୍? ବର୍ତ୍ତମାନ କଥା ଉଠୁଛି, ସେଟା ତ ଏପଟେ ଆମେରିକା କରୁଛି, ଏଟା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଇଏ ଏଇଠି ଏଇ ଏରିଆର ଯୋଉ ଯୋଉ ଦେଶ ଗୁଡ଼ିକ ଅଛନ୍ତି, ଯୋଉଟା ଆଟଲାଣ୍ଟିକକୁ ଲାଗିଛି, ମାନେ ଏପଟେ ଏପଟେ ଏସବୁ ଦେଶ ଲାଗିକି ଏଇଠି ନାଟୋ କରୁଛନ୍ତି। ତ ଏଇ ନାଟୋ ଭଳିଆ ଇଏ କରୁଛନ୍ତି ଇସଲାମିକ ନାଟୋ, ଏଇ ତିନିଟା ଦେଶ ଟ୍ରାଇଙ୍ଗଲରେ, ଯେଉଁମାନେ ମେଡିଟେରିଆନ ସିରେ ରହୁଛନ୍ତି ବା ଇଣ୍ଡିଆନ ଓସେନ୍, ଆରବିଆନ ସି ଏପଟେ ରହୁଛନ୍ତି। ତ ମୁଁ ଆପଣ ଦେଖିବା ପାଇଁ ଚାହିଁବି, କଥା ସେତେବେଳେ ଉଠିଲା ଯେତେବେଳେ କି ବାଂଲାଦେଶ ପ୍ରାଇମ ମିନିଷ୍ଟରଙ୍କର ଯିଏ ଫରେନ୍ ଆଫେୟାର୍ସ ଆଡଭାଇଜର ଅଛନ୍ତି, ମିଷ୍ଟର ହୁମାୟୁନ କବୀର, ତ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି, ବାଂଲାଦେଶ ଓପନ୍ ଟୁ ପାର୍ଟିସିପେଟିଂ, ମାନେ ସେ ଖୋଲା ଖୋଲି ଭାବରେ କହିଲେ ଯେ ଆମେ ଓପନ୍ ଅଛେ, ଇକୋନୋମିକ୍ ଅର୍ ଡିଫେନ୍ସ ଏଗ୍ରିମେଣ୍ଟ ରହୁଛି ଇନଭଲଭିଂ ଥ୍ରୀ କଣ୍ଟ୍ରିଜ୍। ଏଇ ଯେଉଁ ତିନିଟା ଦେଶ କରୁଛନ୍ତି, ତାଙ୍କ ସହିତ ଆମେ ଇକୋନୋମିକ୍ ଡିଫେନ୍ସ ଏଗ୍ରିମେଣ୍ଟ କରିବା ପାଇଁ ବା ଆରେଞ୍ଜମେଣ୍ଟ କରିବା ପାଇଁ ରେଡ଼ି ଅଛୁ। ବଟ୍ କେତେବେଳେ? ଯେତେବେଳେ ଆମର ଓନ୍ ଇଣ୍ଟରେଷ୍ଟ ରହିବ। ତାଙ୍କର ୱେଟିଂ ଡିପେଣ୍ଡ କରେ, ଆଉ ଏଟା ଡିପ୍ଲୋମାଟିକ୍ ଲାଇନ୍ ରହିବ। ନିଜର ଇଣ୍ଟରେଷ୍ଟ ବା ନ୍ୟାସନାଲ ଇଣ୍ଟରେଷ୍ଟ ପାଇଁ ଆମେ ଖୋଲା, ମାନେ we are open discussion କରିବା ପାଇଁ ତିନିଟା ଦେଶ ସହିତ। ସୋ କଥା ହେଉଛି, Bangladesh maintains a positive approach toward the possibility of join a economic or defense Saudi Arabia, Pakistan and Turkey, ଯୋଉଟାକି ସେଟା ରହିଛି। ତ ଇଏ ଯୋଉ ଖବର ଆସିଲା ପରେ ତ ଗୋଟେ ନୂଆ ସମ୍ଭାବନା ଦେଖାଗଲା, ବହୁତ ବଡ଼ ଖବର ଇଏ ପୁରା। ପାକିସ୍ତାନ ତ ବହୁତ ହି ଉତ୍ସାହିତ ଅଛି କରିବା ପାଇଁ। ପାକିସ୍ତାନ ବହୁତ ଉତ୍ସାହିତ ଅଛି ବାଂଲାଦେଶ ସେଥିରେ ସାମିଲ ହଉ। ତା କାରଣ କ'ଣ ଦେଖନ୍ତୁ, ଇସ୍ରାଏଲର ଖବରକାଗଜରେ ଆସିଛି, "Could Bangladesh join the Mecca Pact deepen its crisis with India?" ତ ଏଇଠୁ ବୁଝିବା ପାଇଁ ପଡ଼ିବ, ଏମାନଙ୍କର ପ୍ୟାକ୍ଟ ସାଇନ୍ ହେଲେ ଭାରତର ପ୍ରୋବ୍ଲେମଟା କ'ଣ ହେବ। ଦେଖିପାରୁଛନ୍ତି ତ, ଏମାନଙ୍କର କନେକ୍ସନ ଆସିଲା ପରେ ଭାରତ ମଝିରେ ରହିଯାଉଛି। ଏଇଟା ଇସ୍ରାଏଲରେ ଆପଣଙ୍କର ଖବର ଆସିଛି। ଇଏ ଆପଣଙ୍କର ଆଜର ନ୍ୟୁଜ୍, ଯୋଉଟାକି ଆଜରବାଇଜାନର ଖବରକାଗଜରେ ଯେ ଆଲାର୍ମିଂ ସିଚୁଏସନ ଦେଖାଯାଉଛି। ବାଂଲାଦେଶର ଯୋଉ ପସିବିଲିଟି ରହୁଛି ମକ୍କା ପ୍ୟାକ୍ଟକୁ ବା ଇସଲାମିକ ନାଟୋରେ ଜଏନ୍ କରିବା, ଇଏ ଭାରତ ପ୍ରତି ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରୁଛି। ମୁଁ ବୁଝାଉଛି କାହିଁକି। ଆପଣ ଏରିଆ ଦେଖନ୍ତୁ, ପାକିସ୍ତାନ ସହିତ ଭଲ ସମ୍ପର୍କ ଆମର ନାହିଁ। ଯେକୌଣସି ମୁହୂର୍ତ୍ତରେ ବି ଆମର କେତେବେଳେ ବି ଯୁଦ୍ଧ ଭଳିଆ ସ୍ଥିତି ହେଇପାରେ। ଯେମିତି ଆମେ ବହୁତ ଯାକ କନଷ୍ଟ୍ରକ୍ସନ ବନାଉଛୁ ବା ଡିଫେନ୍ସକୁ ଡେଭଲପ୍ କରାଉଛୁ, ବର୍ଡ଼ରକୁ ମାନେ ଇଏ କରାଉଛୁ, ସେକ୍ଟର କରାଉଛୁ, ତ ବହୁତ ଜାଗାରେ ପାକିସ୍ତାନ ରହିଛି, ଖାଲି ରହିଛି। ଏବେ ବର୍ତ୍ତମାନ ସେ ନିଜର ବଳ ଗୋଟଉଛି। ଚାଇନାଠୁ ସପୋର୍ଟ ମିଳୁଥିଲା, ଏବେ ଡାଇରେକ୍ଟ ଏଗ୍ରିମେଣ୍ଟ କରିସାରିଲାଣି। ତ ପାକିସ୍ତାନ ଏବେ ବଳ ଗୋଟେଇବା ପଳେଇ ଆସିଛି। ପାକିସ୍ତାନ ଦିନ ଥିଲା, ବାଂଲାଦେଶ ବି ଥିଲା। ପାକିସ୍ତାନ ଏତିକି ବଡ଼ ରହୁଥିଲା। ବର୍ତ୍ତମାନ ଯଦି ବାଂଲାଦେଶ ମିଶେ, ତାହେଲେ ଭାରତର ଦୁଇ ପଟେ ଗୋଟେ ଏଗ୍ରିମେଣ୍ଟରେ ସାଇନ୍ କରୁଥିବା ଦେଶ ରହିଯିବେ, ବହୁତ ବଡ଼। ତ ପାକିସ୍ତାନ ବହୁତ ଉତ୍ସାହିତ ଅଛି ବାଂଲାଦେଶ ଆଣିବା ପାଇଁ, କାହିଁକିନା ମଝିରେ ରିପୋର୍ଟ ଏହା ବି ଆସିଥିଲା ଯେ ପାକିସ୍ତାନର ବହୁତ ହି ହାଇ ଅଫିସିଆଲ ମାନଙ୍କର ଭିଜିଟ୍ ହେଇଛି ବାଂଲାଦେଶକୁ, ଯାଇଛନ୍ତି ସେମାନେ। ତ କଥାବାର୍ତ୍ତା ତ ଚାଲିଛି, କିନ୍ତୁ ପ୍ରୋବ୍ଲେମ ଦେଖନ୍ତୁ କ'ଣ ହେଇଯିବ ଯଦି ଆପଣ ଦେଖନ୍ତୁ ଦୁଇ ପଟ ରହିଲେ। ଫର ଏକ୍ଜାମ୍ପଲ, ଇଣ୍ଡିଆ ପାକିସ୍ତାନ ଉପରେ ଆଟାକ୍ ହେଇଗଲା, ପାକିସ୍ତାନ ଆଟାକ୍ କଲା, ଇଣ୍ଡିଆ ତାକୁ ରେଜିଷ୍ଟ କରିବ। ଏବେ ବର୍ତ୍ତମାନ ଯେହେତୁ ସେମାନେ ଇସଲାମିକ ନାଟୋର ମେମ୍ବର ଅଛନ୍ତି, ତ ବର୍ତ୍ତମାନ ବାଂଲାଦେଶ ସାହାଯ୍ୟ କରିବ ପାକିସ୍ତାନକୁ। ପ୍ରୋବ୍ଲେମ କ'ଣ ହେଉଛି, ଯଦି ଆମେ ଏଇଠୁ ଏଇଟାକୁ ଦେଖେଇବା, ଫର ଏକ୍ଜାମ୍ପଲ, ଏବେ ମୁଁ ପୁରା ବଡ଼ ସିନାରିଓରେ ଆପଣ ଦେଖାଉଛି। ଟର୍କି ମେଡିଟେରିଆନ ସିର ପାଖରେ ରହିଲା, ତାର ଏଠି କନେକ୍ସନ ରହିଲା। ସାଉଦି ଆରବିଆ ପାଖରେ ପର୍ସିଆନ ଗଲ୍ଫର କନେକ୍ସନ ରହିଲା, ଏପଟେ ରେଡ୍ ସି ରହିଲା, ରେଡ୍ ସିଟା ଲାଗିଛି ଏପଟେ, ତ ଏପଟୁ କନେକ୍ସନ ଆସିପାରିବ। ଆରବିଆନ ସି ରହିଲା, ଆରବିଆନ ସିରେ ଭାରତର ଏପଟଟା ଏରିଆ ରହୁଛି, ଏଇଟା ତ ଇଣ୍ଟରନ୍ୟାସନାଲ ରହିଲା, ପାକିସ୍ତାନ କନେକ୍ସନ, ଆଉ ଏପଟ ରହିଲା ବେ ଅଫ ବେଙ୍ଗଲ, ବାଂଲାଦେଶ। ସୋ ପ୍ରୋବ୍ଲେମ ହେବ ଯଦି ଇନ୍ କେସ୍ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଯଦି ଫାଇଟ୍ ହେଲା, ତ ସାଉଦି ଆରବିଆ ସାହାଯ୍ୟ କରିବ ପାକିସ୍ତାନକୁ, ତାର ମିଲିଟାରୀ ଫଣ୍ଡିଂ ଦେବ, ପଇସା ଯୋଗାଇବ। ଏହା କାମ ହେଉଛି ପଇସା ଯୋଗାଇବା, ୟାର କାମ ହେଉଛି ଟେକ୍ନୋଲୋଜି ଯୋଗାଇବା। ଇଏ ଡ୍ରୋନ୍ ଯୋଗେଇବ, ଇଏ ମିସାଇଲ୍ ଯୋଗେଇବ, ସାଉଦି ଆରବିଆ ପଇସା ଯୋଗେଇବ। ତ ଏତିକି ତ ଥିଲା। ଇଣ୍ଡିଆ ଯଦି ବା ସଷ୍ଟେନ୍ କରିଥାନ୍ତା, ଏମାନଙ୍କ ଏଗେନ୍ଷ୍ଟ ସଷ୍ଟେନ୍ କରିଥାନ୍ତା। ଯେତିକି ଆମର ବର୍ଡର ପୁଲିସ ଫୋର୍ସ ଅଛି, ସବୁ ଲଗେଇବା, ସବୁ ଜିନିଷ କରିବା, ଠିକ୍ ଅଛି। ପ୍ରୋବ୍ଲେମ୍ ସେତେବେଳେ ହେଇଯିବ ଯଦି ବାଂଲାଦେଶ ଏଥିରେ ଜଏନ୍ କରିଯାଉଛି। ମାନେ ବାଂଲାଦେଶ ଯଦି ଇସଲାମିକ ନାଟୋରେ ଜଏନ୍ କରିଯାଉଛି, ତ ଅବଭିୟସଲି ଯୁଦ୍ଧ ବେଳେ ଇଏ ବି ତ ଆମକୁ ଥ୍ରେଟ୍ ରହିବ ନା। ତ ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଅଛି ବା ବିଏସ୍ଏଫ୍ ଅଛି, ଆମକୁ ଦୁଇ ପଟେ ଡିପ୍ଲୟ କରିବା ପାଇଁ ପଡ଼ିବ, ଏପଟେ ଆଉ ଏପଟେ। ପ୍ରୋବ୍ଲେମ୍ ହେଉଛି ବାଂଲାଦେଶ ସହିତ ଆମ ଇଣ୍ଡିଆର ସବୁଠୁ ଅଧିକା ବର୍ଡର ସେୟାର କରୁଛୁ ବାଂଲାଦେଶ ସହିତ। ଏଇଟା ସବୁଠୁ ବଡ଼ ଜିନିଷ। ଛୋଟ ଦେଖାଉଥିଲେ ସବୁଠୁ ଅଧିକା 4500 କିଲୋମିଟର ବର୍ଡର ସେୟାର କରୁଛୁ ଆମେ। ଏଠି ଆମର ସିଲିଗୁଡ଼ି କରିଡର ଅଛି। ଆପଣ ସମସ୍ତେ ଜାଣି ରଖିବା ଦରକାର ଯେ ନର୍ଥ ଇଷ୍ଟକୁ ମାତ୍ର କେତେ କିଲୋମିଟର, ଯାହାକୁ ଆମେ ସିଲିଗୁଡ଼ି କରିଡର ବୋଲି କହୁଛୁ, ୱେଷ୍ଟବେଙ୍ଗଲ ଏରିଆଟା 35 କିଲୋମିଟର ପାଖାପାଖି ଏରିଆ। ତାକୁ ଯଦି ଜଣେ କିଏ ବନ୍ଦ କରିଦେବ ନା, ଆମ ନର୍ଥ ଇଷ୍ଟ କଟିଯିବ ଆମ ପାଖରୁ। ବହୁତ ବଡ଼ ସେନ୍ସିଟିଭ ମ୍ୟାଟର ଇଏ। ତେଣୁ ଯଦି ସେଠି ଏମିତି ହୁଏ, ତ ବାଂଲାଦେଶ ଏଠି ନିଜକୁ ଡିପ୍ଲୟ କରିଦେବ। ବାଂଲାଦେଶ ଯଦି ବା ମାନେ ତାର ଦୁଇଟା ପସିବିଲିଟି। ଏବେ ସିଏ ସାହାଯ୍ୟ କରିପାରେ, ଅର୍ଥାତ୍ ସିଏ ଇଣ୍ଡିଆ ଉପରେ ଆଟାକ୍ କରିପାରିବ ଅନ୍ ବିହାଫ ଅଫ୍ ପାକିସ୍ତାନ। ଯଦି ବା ଆଟାକ୍ ନ କରୁଛୁ, ପ୍ରୋବାବିଲିଟି ତ ଅଛି, ତାକୁ ତ ଏଡ଼େଇ ଦିଆଯାଇପାରିବନି। ତ ଆମେ ଆର୍ମି ଲୋକକୁ ବର୍ତ୍ତମାନ ଡିପ୍ଲୟ କରିବାକୁ ପଡ଼ିବ, ଯୋଉଠିକି ଗୋଟେ ଜାଗାରେ କନସେନ୍ଟ୍ରେସନ୍ ଥାନ୍ତା, ଏବେ ଦୁଇ ଜାଗାରେ କନସେନ୍ଟ୍ରେସନ୍ ହେବ। ଏଇ ପାଇଁ ତ ଆମେ ବାଂଲାଦେଶକୁ ତିଆରି କରିଦେଇଥିଲୁ ଯେ ଆମେ ଦୁଇ ପଟେ ପାକିସ୍ତାନ ରଖିବାକୁ ଦେବୁ ନାହିଁ। ବର୍ତ୍ତମାନ କଥା ଆସିକି ସେଇଠି ପହଞ୍ଚିଗଲାଣି, ଯେମିତି ଯାହା ପାଇଁ ଆମେ ଭାରତ ପାକିସ୍ତାନକୁ ଦିଭାଗ କରିଦେଇଥିଲୁ, ବର୍ତ୍ତମାନ ସେଇ ପର୍ଯ୍ୟାୟ ଆସି ପହଞ୍ଚିଲା ଯେ ବାଂଲାଦେଶ ଆଉ ପାକିସ୍ତାନ ପୁଣି ଗୋଟେ ପ୍ୟାକ୍ଟ ହେଇଗଲେ ଆମକୁ ଦୁଇ ପଟେ ଆର୍ମି ଡିପ୍ଲୟ କରିବା ପାଇଁ ପଡ଼ିବ। ବାଂଲାଦେଶ ସହିତ ଆମେ ବହୁତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛୁ। ଦରକାର ବେଳେ ଆମେ ଅଏଲ୍, ଫ୍ରେଣ୍ଡସିପ୍ ଅଏଲ୍ ପଠେଇଛୁ। ରଷିଆ ସହିତ ମିଶିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଡେଭଲପ୍ କରୁଛୁ, ଭଲ ପଲିଟିକାଲ ରିଲେସନସିପ୍ ରଖିଛୁ। ବଟ୍ ଯେହେତୁ ମୋଷ୍ଟ ଅଫ୍ ପିପୁଲ, ଲୋକମାନେ ସେଠିକାର ପାକିସ୍ତାନ ସହିତ ଲିଙ୍କଡ ଅଛନ୍ତି, ଇଣ୍ଡିଆକୁ ପସନ୍ଦ ଏତେ କରନ୍ତି ନାହିଁ ପଲିଟିକାଲି, ତ ମୋଟାମୋଟି ଭାବରେ ବହୁତ ଜିନିଷ ରହୁଛି। ବର୍ତ୍ତମାନ ଏବେ ସମସ୍ତ ନଜର ରହିଲା ବାଂଲାଦେଶ ଏଥିରେ ଜଏନ୍ କରୁଛି କି ନାହିଁ? ଯଦି ବାଂଲାଦେଶ ଜଏନ୍ କରୁଛି, definitely it is threat to India. ଯଦି ଜଏନ୍ କରୁନାହିଁ, ତାହେଲେ ଆମେ ଗୋଟେ ଷ୍ଟେବିଲିଟି ପୋଜିସନରେ ଏବେ ବି ରହିଛୁ ଡେସ୍ପାଇଟ୍ this pact. ଏମାନେ ଇରାନକୁ ବି ଡାକିଥିଲେ। ଇରାନ ଅଫିସିଆଲ କହୁଛନ୍ତି ଆମକୁ କିଛି ଇନଭାଇଟେସନ ମିଳିନି। ସାଉଦି ଆରବରେ କିନ୍ତୁ ଡିକ୍ଲେୟାର ହେଉଛି, ହଁ, ଆମେ ତାଙ୍କୁ ଡାକିଛୁ। ଏଇଭଳିଆ ମାହୋଲ ଭିତରେ, ଇରାନ ୟୁଏସ୍ଏ ଯୁଦ୍ଧ ଭିତରେ ତ ବହୁତ ଜିଓ ପଲିଟିକାଲି ଜିନିଷ ରହୁଛି। ତ ଆମେ ସବୁ ବାସ୍ତେ ୱେଟ୍ କରିଛୁ ବାଂଲାଦେଶ ଏ ପ୍ୟାକ୍ଟରେ ସାଇନ୍ କରୁଛି କି ନାହିଁ। ଆଉ we Hope କି ସାଇନ୍ ନ କରୁ, ସେଟା ବହୁତ ଭଲ କଥା ହେବ ଭାରତ ପାଇଁ। ଅଦରୱାଇଜ୍ ଆମେ ଆଗକୁ ଡିଫିକଲ୍ଟିଜ୍ରେ ଗତି କରିବାକୁ ବଡ଼ ସମ୍ଭାବନାଟା ରହିଛି। ତ I Hope କି ଆପଣମାନେ ବୁଝିପାରିଥିବେ ସବୁ ଜିନିଷକୁ, କୋଉଭଳିଆ ସିଚୁଏସନ୍ ବର୍ତ୍ତମାନ ରହିଛି। ତ ଏଭଳି ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଆପଣଙ୍କର କିଛି ସ୍କିଲ୍ ବାବଦରେ କିଛି ସେ ଜାଣିବାର ଅଛି, ଯେମିତି ଏଆଇ ହେଇଗଲା, ଯଦି ଆପଣ ଏଆଇ ଶିଖିବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନରେ ନିଜକୁ ଡେଭଲପ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ତଳେ ଦିଆହେଇଥିବା ସ୍କ୍ରିନ୍ରେ ନମ୍ବରରେ କନେକ୍ଟ କରିପାରିବେ ଆମ ଟିମ୍ ସହିତ। ମୁଁ ସବୁ ଭିଡ଼ିଓଜରେ ଆପଣଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଶିଖେଇଛି, ତା ବିଷୟରେ କହିଛି, ତା ବିଷୟରେ ଜଣାଇଛି। ତ ଯଦି ଆପଣଙ୍କ ଦରକାର ଥାଏ, ତାହେଲେ ନିହାତି ଭାବରେ ଶିଖିବାର ଥାଏ, ଜାଣିବାର ଥାଏ, ବୁଝିବାର ଥାଏ, ନିଜକୁ ଷ୍ଟ୍ରଙ୍ଗ କରିବାର ଥାଏ, ଆପଣ ତଳେ ଥିବା ନମ୍ବରରେ କନେକ୍ଟ କରିପାରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ କମେଣ୍ଟ ବକ୍ସରେ ନିଜର ମତାମତକୁ ନିହାତି ରଖିବେ। ଧନ୍ୟବାଦ।